ଆଜିକୁ 9 ବର୍ଷ ହେଲାଣି ଏ ଯଜ୍ଞ ପ୍ରଭୁଙ୍କ ନିକଟରେ ଚାଲିଛି। ତାଙ୍କରି କୃପାରେ ମଧ୍ୟ ଏ ଯଜ୍ଞ ଚାଲିଛି। ଆଉ ମୋର ଅଭୟପୁର ଗ୍ରାମବାସୀ ବୃନ୍ଦଙ୍କ ସହିତ ଓଡ଼ିଶା ଗ୍ରାମବାସୀ ବୃନ୍ଦ ସମସ୍ତଙ୍କ ସହଯୋଗ ମୋତେ ଅନୁଷ୍ଠାନର ସମସ୍ତଙ୍କ ଆବାଳ ବୃଦ୍ଧବନିତାଙ୍କ ସହିତକୁ ନେଇ ଏ ଅନୁଷ୍ଠାନ ଆଜିକି ନବମାସିକ ହେଲାଣି ଚାଲୁ ରହିଛି। ଆରମ୍ଭରୁ ଆମର ଥିଲା ଅଙ୍କୁରାର୍ପଣ, ସୂର୍ଯ୍ୟ ପୂଜା, ଗୋ ପୂଜା, ଆଉ ପ୍ରଭୁଙ୍କର ଅଭିଷେକ, ଆଉ ରହିଛି ହରିହାଟ ଏବଂ ପୁଣ୍ୟ ଆହୁତି ଏବଂ ପ୍ରସାଦ ସେବନ। କିଛି ଆଜ୍ଞା ସେମିତି ମନରେ ନାହିଁ ଯେ ବାପା ଆମର ଥିଲେ ନିରଞ୍ଜନ ପଣ୍ଡା, ସେ ତ ଆଜିକି କିଛି ଦିନ ହେବ ଚାଲିଗଲେଣି। ସିଏ ଚାଲିଗଲା ପରେ କ'ଣ ପ୍ରଭୁଙ୍କର ମନ ହେଲା ମୁଁ କହିପାରିବିନି। ତାଙ୍କ ନିର୍ଦ୍ଦେଶରେ ପ୍ରଥମ ବର୍ଷଠାରୁ ଯଜ୍ଞ ଆରମ୍ଭ ହେଲା। ଜଣେ ମୋର ସାଙ୍ଗ ଥାଏ ଇଞ୍ଜିନିୟର ଜଗନ୍ନାଥ, ସେ ଦିନେ ମାସେ ଆସି ମୋ ପାଖରେ ପହଞ୍ଚିଲା, କହିଲା ନନା କ'ଣ କରିବା? ମୁଁ କହିଲି ଏ ମହାଦେବଙ୍କ ପାଖରେ ଷଣ୍ଢ ବୃଷବୃତ୍ତି କର। ଏ ବର୍ଷର ପ୍ରଥମ ବୃଷବୃତ୍ତି କଲା ଏବଂ ସେଇଦିନ ଠାରୁ ଯଜ୍ଞ ଆରମ୍ଭ ହୋଇଛି। ଆଜିକି ନବମ ବାର୍ଷିକ ହେଲାଣି ଯଜ୍ଞ ଚାଲିଛି।
ମୋ ନାଁ ଜ୍ଞାନରଞ୍ଜନ ଦାସ, ଘର ଭୂସରଙ୍ଗ। ଆଉ ଏଠିକା ନବମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞରେ ମୁଁ ମୁଖ୍ୟ ପୁରୋଧା ହିସାବରେ ବରଣ ହୋଇଥିଲି। କାର୍ଯ୍ୟକ୍ରମ ଶାସ୍ତ୍ର କହିଛନ୍ତି ଯଜ୍ଞಂ ବୈ ଶ୍ରେଷ୍ଠତମ କର୍ମ, ଯଜ୍ଞଠାରୁ ଶ୍ରେଷ୍ଠ କର୍ମ ସୃଷ୍ଟିରେ କିଛି ନୁହେଁ। ତେଣୁ ଏ ଯେଉଁ ରୁଦ୍ର ମହାଯଜ୍ଞ ଆଜକୁ ପ୍ରାୟ 9 ବର୍ଷ ବ୍ୟାପୀ ଯେଉଁ ଶୃଙ୍ଖଳା ସହିତ ଆନନ୍ଦ ସହିତ ଲୋକଙ୍କ ଆଗ୍ରହ ଏବଂ ଗ୍ରାମର ଉନ୍ନତି ନିମିତ୍ତ ଆମେ ଯେଉଁ ଯଜ୍ଞ ଆରମ୍ଭ କରିଥିଲୁ, ଆଜି ପୂର୍ଣ୍ଣାହୁତି ଦିବସ। ପୂର୍ଣ୍ଣାହୁତିରେ ସକାଳୁ ସୂର୍ଯ୍ୟ ପୂଜା, ଗୋପୂଜନ, ତତ୍ସହିତ ମଣ୍ଡପରେ ଆରାଧ୍ୟ ଲକ୍ଷ୍ମୀନାରାୟଣଙ୍କ ଷୋଡ଼ଶ ଉପଚାର ପୂଜା, ଶ୍ରୀମଦ ଭଗବତ ଗୀତା ଯଜ୍ଞ ପରେ ସନ୍ଧ୍ୟା ଆରତୀ ସମାପନ ହୋଇଛନ୍ତି। ବର୍ତ୍ତମାନ କିଛି ସମୟ ମଧ୍ୟରେ ଆମର ଅନ୍ୟାନ୍ୟ କର୍ମ ସମ୍ପାଦନ କରି ପୂର୍ଣ୍ଣାହୁତି କରାଯିବ। ଆଜ୍ଞା ଶୁଣନ୍ତୁ, ଅନ୍ନାଦ ଭବତି ପର୍ଜନ୍ୟ, ପର୍ଜନ୍ୟ ଜନ୍ମ ସମ୍ଭବ। କାରଣ ପର୍ଜନ୍ୟ ଅର୍ଥ ହେଉଛି ବର୍ଷା। ଆମେ ଯଜ୍ଞ କରିବା ଦ୍ୱାରା ଧରାପୃଷ୍ଠରେ ବର୍ଷା ହେବ, ବର୍ଷା ହେଲେ ଶସ୍ୟ ହେବ, ଶସ୍ୟକୁ ଆମେମାନେ ଖାଇ ବଞ୍ଚିବା ଯୋଗୁଁ ଭଗବାନ ଆମ ଲାଗି ଏ ଯଜ୍ଞର ଆରମ୍ଭ ବା ଶାସ୍ତ୍ର ନିମିତ୍ତ ଯଜ୍ଞର ପ୍ରସ୍ତୁତି କରିଥିଲେ।
ସୁରେଶ ଚନ୍ଦ୍ର ସ୍ୱାଇଁ, ଓରିଶ। ଏ ଯେଉଁ ବାବା ଅଭୟେଶ୍ୱରଙ୍କ ପାଖରେ ଯେଉଁ ଯଜ୍ଞ ହେଉଛି, ଇଏ ତ ଅଭୟ ବରଦାୟକ ପ୍ରଭୁ ଭୋଳାନାଥ। ଆଉ ଇଏ ଆମର ଗାଣ୍ଡୁଆନା ଯେବେ ଆରମ୍ଭ କରିଥିଲେ ତ ସମସ୍ତଙ୍କୁ ଡାକି ଓଡ଼ିଶା ଗ୍ରାମର, ଅଭୟପୁର ଗ୍ରାମର, ବିନ୍ଦଳ ପାଞ୍ଚଖଣ୍ଡି ଗାଁର ଲୋକ ପିଲାମାନେ ଏଠି ସମସ୍ତେ କର୍ମକର୍ତ୍ତା ଭାବରେ କାମ କରନ୍ତି ବା ଥାଆନ୍ତି, ସହଯୋଗ ଭଗବାନଙ୍କ ପାଖରେ କରନ୍ତି। ଆଉ ସବୁଠୁ ଭଲ କଥା, ଆଉ ଗୋଟେ ଖୁସିର କଥା ଯେ ଏ ଯେଉଁ ଭବେଶ୍ୱରଙ୍କ ପାଖରେ ଗୋଟେ ବର୍ଷର ଶେଷରେ ବା ବର୍ଷର ଆରମ୍ଭରେ ହଉ ଯଜ୍ଞ ଅନୁଷ୍ଠିତ ହେଉଛି। ଆଉ ଏ ଯଜ୍ଞରେ ସମସ୍ତଙ୍କର ଅନୁଦାନ ରହୁଛି, ସମସ୍ତେ ଭଲ ପାଇବା ଦେଉଛନ୍ତି, ସମସ୍ତେ ଭକ୍ତି ଭାବରେ ବା ଗୋଟେ ସ୍ନେହାର୍ଦ୍ଦ ଭାବନା ନେଇକରି ଏଠି ଆସି ଉପସ୍ଥିତ ହେଉଛନ୍ତି। ଏଠି ହରିହାଟ ହେଉଛି, ଆନନ୍ଦ ବଜାର ଅଛି, ପ୍ରସାଦ ସେବନ ହେଉଛି ଏବଂ ଯଜ୍ଞର ଯେଉଁ ମାହାତ୍ମ୍ୟ ଲୋକମାନଙ୍କ ପାଇଁ ଗୋଟେ ଉପଯୋଗ୍ୟ, ଆଉ ସେଥିରେ କିଛି ନା କିଛି ସମାଜ ମଙ୍ଗଳ ହେଉଛି। ଏତିକି କାମନା କରୁଛି ଏ ଯଜ୍ଞ ଏମିତି ଚାଲିଥାଉ ଯେ ପର୍ଯ୍ୟନ୍ତ ଆମେ ସବୁ ବଞ୍ଚିଛୁ। ଏଇଟା ଅନୁଷ୍ଠାନ ବଡ଼ କଷ୍ଟଦାୟକ, କିନ୍ତୁ ଅନୁଷ୍ଠାନକୁ ଲାଗି ରହିଲେ ସମସ୍ତଙ୍କୁ ଅନୁରୋଧ ମଧ୍ୟ ସମସ୍ତେ ସହଯୋଗ କରୁଥାନ୍ତୁ, ଅନୁଷ୍ଠାନ ସେମିତି ବଞ୍ଚି ରହିଥାଉ। ଠାକୁରଙ୍କର ପାଖରେ ସମସ୍ତଙ୍କର ଆରୋଗ୍ୟ କାମନା କରି।